ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ବିଧାନସଭା ମୌସୁମୀ ଅଧିବେଶନ ଆଜି ହେଉଛି ଶେଷ ଦିନ। ହେଲେ ଆଜି ବି ଚାଲିପାରିଲାନି ଗୃହ। ପ୍ରଶ୍ନକାଳ ଆରମ୍ଭ ମାତ୍ରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ହୋହାଲ୍ଲା ସହିତ ନାରାବାଜି କରିଥିଲେ। ଖଣି ଦୁର୍ନୀତି ଓ ଦୁଷ୍ମନ୍ତ ଦାସ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଜେପି ପ୍ରତିବାଦ କରିଛି। ସେପରି ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ହୋହାଲ୍ଲା ଯୋଗୁଁ ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପରି ଚାଷୀଙ୍କ ସମସ୍ୟା ଉଠାଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ପ୍ରତିବାଦ କରିଛି। ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବା ସହ ସାର ଯୋଗାଇ ଦେବା, ଏମ୍ଏସ୍ପି ବୃଦ୍ଧି ଦାବିରେ ପ୍ରତିବାଦ କରିଛି ବିଜେଡି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଅଜେଶ, ଆଜି ମୌସୁମୀ ଅଧିବେଶନ ଶେଷ ଦିନ ଆରମ୍ଭରୁ ହିଁ ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହାଲ୍ଲା ଦେଖିବାକୁ ମିଳିଥିଲା। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ସେପଟେ ବିଜେଡି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛି। ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି ଶେଷ ଦିନରେ ଦେଖିବା, ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଧାନସଭା ଭିତରେ ମଧ୍ୟ ରିଆକ୍ସନ ଦେଖିବାକୁ ମିଳିଥିଲା, ତ ପ୍ରତିବାଦ ଦେଖିବାକୁ ମିଳିଥିଲା, ଏଭଳିକି ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। କିନ୍ତୁ ବିଧାନସଭା ଭିତରେ ଯେତେବେଳେ ବିରୋଧୀମାନେ ଅନେକ ପ୍ରସଙ୍ଗ ଧରିଥିଲେ, ଯେଭଳିକି ଖଣି ଦୁର୍ନୀତି ପ୍ରସଙ୍ଗ କଥା କୁହନ୍ତୁ, ଗତକାଲି ବିଧାନସଭା ସମ୍ମୁଖରେ ଯେଭଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସେ ପ୍ରସଙ୍ଗ କଥା କୁହନ୍ତୁ, ବିଜେପି ଏଇଭଳି ପ୍ରସଙ୍ଗକୁ ଉଠାଇଥିବା ବେଳେ କଂଗ୍ରେସ ମଧ୍ୟ ଖଣି ଦୁର୍ନୀତି ପ୍ରସଙ୍ଗକୁ ଉଠାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। କିନ୍ତୁ ବିଜେଡି ସଦସ୍ୟମାନେ ଗୃହ ବାହାରେ ଅର୍ଥାତ୍ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ, ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରୁଛନ୍ତି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଥିବେ। ରହିଛି ପ୍ରତିବାଦର ସ୍ୱରୂପ ରହିଛି, ପ୍ରତିବାଦର ନାରା ରହିଛି। ବିଶେଷ କରି ଯୋଉ କେନ୍ଦ୍ର ବିରୋଧୀ, ଯୋଉ ଚାଷୀଙ୍କ ପ୍ରତି କେନ୍ଦ୍ର ଯେଭଳି ଭାବେ ଅବହେଳା କରିଛି, ଏମଏସପି ରିପୋର୍ଟ ବା ସ୍ୱାମୀନାଥନ ରିପୋର୍ଟ ଲାଗୁ କରାଯାଇ ନାହିଁ, ସାର ଯେତିକି ଯୋଗାଇ ଦିଆଯିବା କଥା ଯୋଗାଇ ଦିଆଯାଉ ନାହିଁ, ଏମଏସପି ବୃଦ୍ଧି କରାଯାଉ ନାହିଁ, ଏଇଭଳି କିଛି ଦାବି ଧରି ଆଜି ବିଜେଡି ମଧ୍ୟ ପ୍ରତିବାଦ କରୁଛି। ରହିଛି ସିଧାସଳଖ ମଧ୍ୟ ଚିତ୍ର ରହିଛି। ଏବଂ ଯଦି ଦେଖିବା ଏଇ ପ୍ରତିବାଦ ଯେଉଁଭଳି ଭାବେ ରହିଛନ୍ତି ସମସ୍ତ ବିଜେଡି ସଦସ୍ୟମାନେ ସମସ୍ତେ ମଧ୍ୟ ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା, ବିଜେଡିର ବରିଷ୍ଠ ବିଧାୟକ ରହିଛନ୍ତି ଶଶିଭୂଷଣ ବେହେରା, ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖିଥିଲୁ ଗୃହ ଭିତରେ ବିରୋଧୀମାନେ ଅନେକ ପ୍ରସଙ୍ଗ ଧରିଥିଲେ, ହୋହାଲ୍ଲା ମଧ୍ୟ ଆରମ୍ଭରୁ କଲେ, ଆପଣମାନେ ସିଧାସଳଖ ଓହ୍ଲାଇଲେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ସ୍ପେସିଫିକ ଡିମାଣ୍ଡ ଆପଣଙ୍କର କଣ ରହୁଛି?
ଆମ ପାଖରେ ବିକଳ୍ପ ନଥିଲା। ଗୋଟେ 8 ଦିନର ସ୍ୱଳ୍ପକାଳୀନ ଅଧିବେଶନ ଯେଉଁଥିରେ ରାଜ୍ୟର ମୁଖ୍ୟ ସମସ୍ୟା ଗୁଡ଼ିକ ଆଲୋଚନା ହେଇପାରିଥାନ୍ତା ଏବଂ ସେଥିରେ ବିରୋଧୀ ଦଳର ସହଯୋଗ ଆମେ ଆଶା କରୁଥିଲୁ, କାରଣ ଆମେ ଜାଣିଥିଲୁ ବାଚସ୍ପତି ମହୋଦୟ ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ଡାକି ଏଥିରେ ସମସ୍ତଙ୍କର ସହଯୋଗ ଆଶା କରିଥିଲେ। ଏବଂ ଚାଷୀମାନଙ୍କ କଥା, ମହାମାରୀ ପରେ ଅନାବୃଷ୍ଟି 23ଟି ଜିଲ୍ଲାକୁ ଘାରିଛି, ଚାଷୀମାନେ ସାର ପାଇଁ ପାଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ଚାଷୀ ଯେତିକି ଆବଶ୍ୟକତା ସାର ତାର 25 ଭାଗ ବି ପାଉନାହାନ୍ତି, ଏମ୍ଏସ୍ପି ତାଙ୍କୁ ଯଥାର୍ଥରେ ମିଳୁନାହିଁ। ଯେଉଁ ଗୃହରେ ସର୍ବସମ୍ମତ ଭାବେ ନିଷ୍ପତ୍ତି ହେଇଥିଲା ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ଏମ୍ଏସ୍ପି ଦିଆଯାଉ, ସହାୟକ ମୂଲ୍ୟ ଦିଆଯାଉ, ତାହା ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଶୁଣିଲେ ନାହିଁ। ତେଣୁ ଆମ ପାଖରେ ବିକଳ୍ପ ହିଁ ନଥିଲା। ଇନ୍ସୁରାନ୍ସ କମ୍ପାନୀ ଘରୋଇକରଣ ନାଁରେ ତାଙ୍କୁ ଟେକି ଦିଆଯାଉଛି। ତେଣୁ ଏ ସମସ୍ତ କଥା ପିଏମ୍ କିଷାନ ଭଳି ଏକ ଅସଫଳ ଯୋଜନାକୁ ଜବରଦସ୍ତ କରି ଚଲେଇ ରଖାଯାଉଛି। ତେଣୁ ଏ ଅବସ୍ଥାର ପ୍ରତିବାଦ କରିବା ପାଇଁ ବିଧାନସଭାରେ ସୁଯୋଗ ରହିଲା ନାହିଁ। ସରକାରୀ ଦଳ ହେଇକି ମଧ୍ୟ ଆମେ କ୍ଷୋଭ ପ୍ରକାଶ କରୁଛୁ। ବିରୋଧୀ ଦଳ ବିଭିନ୍ନ କାରଣ ବାହାନା ନେଇକିନା ଗୃହକୁ ଅଚଳ କରୁଛନ୍ତି। ଆମ ପାଖରେ ବିକଳ୍ପ ନଥିଲା। ଗାନ୍ଧୀଙ୍କ ପାଖରେ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିକୃତି ପାଖରେ ଆମେ ନୀରବ ଭାବ ଏଇ କଥାର ପ୍ରତିବାଦ କରୁଛୁ। ଗଣମାଧ୍ୟମ ଆକୁ
ଆଉ ଗୋଟେ ଜିନିଷ ହଉଛି, ବିରୋଧୀମାନେ ଅଭିଯୋଗ କରୁଛନ୍ତି ଅନେକ ପ୍ରସଙ୍ଗ ରହିଛି ଯୋଉଟା ଗୃହ ଭିତରେ ଆଲୋଚନା କରିବେ। ଆପଣ ମଧ୍ୟ ମୋସନ ଆକାରରେ ଆସିଲା ଚାଷୀଙ୍କ ସମସ୍ୟା, ଅନେକ ମଧ୍ୟ ମୁଲତବୀ ଆଲୋଚନା ହେଲା, ସେ କାଳରେ ଉଠେଇ ପାରିଥାନ୍ତେ, କିନ୍ତୁ ଆହୁରି ଖଣି ଦୁର୍ନୀତି କଥା କୁହାଯାଉଛି, ଯେତେବେଳେ ଆଇନ ଶୃଙ୍ଖଳା କଥା କୁହାଯାଉଛି, ଆପଣମାନେ ଚାଷୀଙ୍କ ପ୍ରସଙ୍ଗ ଉଠାଉଛନ୍ତି।
ନାଇଁ, ଚାଷୀଙ୍କ ପ୍ରସଙ୍ଗ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରେ। ଏ ରାଜ୍ୟରେ 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରେ ଏବଂ ମହାମାରୀ ଏବଂ ଅନାବୃଷ୍ଟି ଜନିତ ସମସ୍ୟାକୁ ଯଦି ଅଣଦେଖା କରିବେ ବିରୋଧୀ ଦଳ, ତାହେଲେ ଆଠ ଭଳି ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ସେମାନେ ଯୋଉ ପ୍ରସଙ୍ଗ ଉଠାଉଛନ୍ତି
ଏବଂ ଖଣି କଥା ଅନେକ ସମୟରେ ଆଲୋଚନା ହେଇଛି, ସେଥିରେ ଯାହା କିଛି ରହିଛି ତାକୁ ବିଭିନ୍ନ ଫୋରମରେ ଆଲୋଚନା କରାଯାଇପାରିବ, ବିଧାନସଭାର ଯେଉଁ ବିଭିନ୍ନ ବ୍ୟବସ୍ଥା ରହିଛି କରାଯାଇପାରିବ।
ଏବେ ସାର୍ ବିଜେପି
କିନ୍ତୁ ଚାଷୀମାନଙ୍କର ଏଇ ଯେଉଁ ମୁଖ୍ୟ ସମସ୍ୟା, ଆକୁ କେମିତି ଅଣଦେଖା କରାଯାଇପାରିବ? କେନ୍ଦ୍ର ସରକାରରେ ଆଜିର ବିରୋଧୀ ଦଳଙ୍କର ସରକାର କେନ୍ଦ୍ରରେ ଚାଲିଛି, ଅନ୍ତତଃ ଏ କଥାକୁ ଦିନେ ଉଠେଇଲେଣି କି? ତେଣୁ ଏହା ଦୁର୍ଭାଗ୍ୟଜନକ। ବାଧ୍ୟ ହେଇକି ସରକାରୀ ଦଳ ବିଧାୟକ ହେଲେ ମଧ୍ୟ ଆମେ ପ୍ରତିବାଦକୁ ନୀରବରେ ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ କରି ଜଣ।
11:30ରେ ସାର୍ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ, ମୁଲତବୀ 11:30ରେ ମଧ୍ୟ।
ଆମେ ଆଶା କରୁଛୁ ଗୃହ କାର୍ଯ୍ୟ ଚଳାଇବାରେ ବିରୋଧୀ ଦଳ ସହଯୋଗ ରଖିବେ।
ଆପଣ ଏ ପ୍ରସଙ୍ଗ ଉପସ୍ଥାପନ କରିବେ ପୁନର୍ବାର?
ଏଠି ଯେତେବେଳେ ଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୃହରେ ଆଲୋଚିତ। ମିନିମମ୍ ସପୋର୍ଟ ପ୍ରାଇସ୍ ସର୍ବଦଳୀୟ ନିଷ୍ପତ୍ତିର କଥା, ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ଶୁଣୁଥିଲେ ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛି, କିନ୍ତୁ ବିଜେପି କେବେ ବି ଡିମାଣ୍ଡ କରିନାହିଁ ଏଇ ଯୋଉ କୃଷକଙ୍କ ସମସ୍ୟା ନେଇ ଯୋଉ ଖଣି ଦୁର୍ନୀତି ପୁରୁଣା ପ୍ରସଙ୍ଗକୁ ଉଠାଇ ବର୍ତ୍ତମାନ ଆଲୋଚନାକୁ ଆସୁନାହିଁ। ତେଣୁ ଏଭଳି ଏକ ଚାଷୀଙ୍କ ନୀତି ବା ଚାଷୀଙ୍କ ପାଇଁ ହିଁ ବିଜେଡି ଯେଉଁଭଳି ଭାବେ ଆରମ୍ଭରୁ ମଧ୍ୟ ଯୋଉ ମୁଲତବୀ କାଳରେ ଅନେକ ପ୍ରସଙ୍ଗ ଉଠାଇଥିଲା, ଏଭଳି ଦେଖିବେ ମୋସନ ଆକାରରେ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ଶାସକ ଦଳକୁ ଅନେକ ସୁଯୋଗ ମିଳିନି ଯେ ଚାଷୀଙ୍କ ସମସ୍ୟା ଉପସ୍ଥାପନ କରିବା ପାଇଁ। ଇଏ ଡିମାଣ୍ଡ ଦୀର୍ଘ ଦିନ ରହିଥିଲେ ବି କେନ୍ଦ୍ର ସରକାର ଦାବି ପୂରଣ କରୁନାହାନ୍ତି। ତେଣୁ ଏଇ ଗୋଟେ ବାଟ ଥିଲା ଯେ ପ୍ରତିବାଦ କରିବା। ଦେଖିବେ ଗୃହ ଆରମ୍ଭରୁ ଆଜି ଯଦି ଆମେ ଆଲୋଚନା କରିବା ବିଧାନସଭା କଥା, ତେବେ ପ୍ରଶ୍ନକାଳ ଆରମ୍ଭରୁ ଜଳସମ୍ପଦ ବିଭାଗର ଯେତେବେଳେ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ବାଚସ୍ପତି ଆସିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ସେଇ ଗତକାଲିର ଦାବିକୁ ମଧ୍ୟ ଧରିଥିଲେ। ଅର୍ଥାତ୍ ଦେଖିବେ ଖଣି ଦୁର୍ନୀତି ପ୍ରସଙ୍ଗରେ ଯୋଉ ମୁଲତବୀ ନୋଟିସ ଗ୍ରହଣ କରାଗଲା ନାହିଁ ଏବଂ ଗତକାଲି ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ କହିବା, ବିଧାନସଭା ସମ୍ମୁଖରେ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଗତକାଲି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେପି ବିରୋଧ କରିଥିଲା, ପ୍ରତିବାଦ କରିଥିଲା, କଂଗ୍ରେସ ମଧ୍ୟ ଖଣି ଦୁର୍ନୀତି କଥା ଉଠାଇଥିଲା, କିନ୍ତୁ ବିଜେଡି ସିଧାସଳଖ ରାସ୍ତାକୁ ମଧ୍ୟ ବା ଯଦି କହିବା ଗାନ୍ଧୀ ମୂର୍ତ୍ତି ତଳକୁ ଆସି ଚାଷୀଙ୍କ ସମସ୍ୟାକୁ ନେଇ ମଧ୍ୟ ପ୍ରତିବାଦ ମଧ୍ୟ କରିଥିଲା। ଏବଂ ଏଇ ଯଦି କହିବା ଏଇ ଯୋଉ ପ୍ରତିବାଦର ଧାରା ଯାହା କହିଥିଲେ ସିଧାସଳଖ ମଧ୍ୟ ଶୁଣୁଥିଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କ କଥା ଯେ ଏଟା ଏକ ଆଲୋଚନାର ବିଷୟ, ଏହାକୁ ମଧ୍ୟ ବିଜେଡି ସଦସ୍ୟମାନେ ଗୃହରେ ମଧ୍ୟ ଉତ୍ଥାପନ କରିବେ ଏବଂ ଦାବି ମଧ୍ୟ କରିବେ, କେନ୍ଦ୍ର ଉପରେ ମଧ୍ୟ ଚାପ ପକାଇବେ। ଯେଉଁଭଳି ଭାବେ ଏହି ପ୍ରସଙ୍ଗକୁ ନେଇ ପୂର୍ବରୁ ମଧ୍ୟ ବିଜେଡି ଦାବି କରିଛି, ବାରମ୍ବାର କେନ୍ଦ୍ର ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିଛି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି, କିନ୍ତୁ ଯଦି କହିବା ବିଧାନସଭା ପରିସରରେ ଆଲୋଚନା କରିବାକୁ ସୁଯୋଗ ପାଇନାହିଁ। କିନ୍ତୁ ସିଧାସଳଖ ବିଜେଡି ଯୁକ୍ତି ବାଢୁଛି ବା ଅଭିଯୋଗ ବାଢୁଛି ଯୋଉ କେନ୍ଦ୍ରରେ ଯୋଉ ବିଜେପି ସରକାର ଅଛି, ବିଜେପି ସଦସ୍ୟମାନେ ଏଠି ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଯୋଉ ପୁରୁଣା ଖଣି କଥା ଉଠାଉଛନ୍ତି, ସେମାନେ ମଧ୍ୟ ଚାପ ପ୍ରୟୋଗ କରିପାରିବେ, ଚାଷୀଙ୍କ କଥା ମଧ୍ୟ କହିପାରିବେ। ଆଉ ଏକ ପ୍ରତିକ୍ରିୟା ନେବା, ଧ୍ରୁବ ସାହୁ ଅଛନ୍ତି ବିଜେଡି ବିଧାୟକ। ଧ୍ରୁବ ବାବୁ, ଦେଖିବା ଆପଣ ମଧ୍ୟ ମୋସନ ଆକାରରେ ଆଲୋଚନା ହେଲା, ମୁଲତବୀ ଆକାରରେ ମଧ୍ୟ ଚାଷୀଙ୍କ ସମସ୍ୟା ଆଲୋଚନା ହେଲା, ସେଠି ମଧ୍ୟ ଆପଣ ଉଠେଇ ପାରିଥାନ୍ତେ ଏ ପ୍ରସଙ୍ଗ, କିନ୍ତୁ ଆଜି ଯେତେବେଳେ ଅନ୍ୟ ପ୍ରସଙ୍ଗ ଉଠୁଛି ଆପଣ ଏଠି ପ୍ରତିବାଦ କରୁଛନ୍ତି, ବିରୋଧୀମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ବିରୋଧୀ ଦଳମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ଓଡ଼ିଶାର କୃଷକମାନଙ୍କ ପାଇଁ, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ନାହିଁ। ଗୃହରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଅନେକ ପ୍ରସଙ୍ଗ ଆଜି ଯେତେବେଳେ ଅନାବୃଷ୍ଟି ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ଗୃହରେ ମଧ୍ୟ ଆଲୋଚନା ହେଇଛି ଏବଂ ରାଜ୍ୟ ସରକାର ମରୁଡ଼ିକୁ ମୁକାବିଲା କରିବା ପାଇଁ ସମସ୍ତ ବିରୋଧୀ ଦଳ ଏବଂ ରାଜ୍ୟର ସମସ୍ତ ବନ୍ଧୁ ଅଧିବାସୀମାନଙ୍କୁ ଆମେ ନିବେଦନ ରଖିଛୁ ଏବଂ ସମସ୍ତେ ମିଳିମିଶି ଏ ପରିସ୍ଥିତିକୁ ମୁକାବିଲା କରିବା।
ଆଜି ଆପଣ ଗୃହ ବାହାରେ ଦେଖିଲୁ ପ୍ରତିବାଦ କଲେ, ଆଗକୁ ଆଭିମୁଖ୍ୟ କଣ ରହିବ ବିଜେଡିର? ଗୃହ ଭିତରେ ଉଠେଇବେ ନା ଏ ପ୍ରସଙ୍ଗକୁ ନେଇ କେତେ ଦୂର ଯିବ?
ଏ ପ୍ରସଙ୍ଗକୁ ନେଇକି ଆମେ ଓଡ଼ିଶାର କୃଷକମାନଙ୍କୁ ନେଇକି ସ୍ୱାର୍ଥ ନେଇକି ଆମେ ରାଜରାସ୍ତାକୁ ଯିବୁ। କେନ୍ଦ୍ର ସରକାରଙ୍କୁ ଚାପ ପ୍ରୟୋଗ କରି ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ଦିଗରେ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।
ନିଶ୍ଚିତ ଭାବେ କେବଳ ଗାନ୍ଧୀ ମୂର୍ତ୍ତି ତଳେ ନୁହେଁ, ବର୍ତ୍ତମାନ ଆକୁ ମଧ୍ୟ ହାଉସ୍ରେ ଆକୁ ଉତ୍ଥାପନ କରାଯିବ।
ଆଲୋଚନା କରିବା ଆଜି ଗୃହ ଭିତରେ
ଦରକାର ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ବିଜେଡି ପକ୍ଷରୁ ପ୍ରତିକ୍ରିୟା ଆସୁଛି। ଯେହେତୁ ଚାଷୀଙ୍କ ସ୍ୱାର୍ଥ କଥା ସାମ୍ନାକୁ ଆସୁଛି, ତେଣୁ ଏଥିରେ କୌଣସି ପ୍ରକାର ସାଲିସ କରାଯିବନି ଏବଂ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ବିରୋଧୀ ଦଳଙ୍କର। ବହୁତ ବହୁତ ଧନ୍ୟବାଦ ଅଦେଶ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ସୁରକ୍ଷାକର୍ମୀ। ଗତ ମଙ୍ଗଳବାର ରାତିରେ ଘଟିଥିବା ଏହି ଘଟଣା ଭାଇରାଲ ହେବା ପରେ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ହେମସୁରପଡ଼ାର ଜଣେ ବ୍ୟକ୍ତି ଅସୁସ୍ଥ ହୋଇ ଡାକ୍ତରଖାନାକୁ ଆସିଥିଲେ। ସେ ଆଉଟଡୋରକୁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଦେଖିବା ପରେ ଇଞ୍ଜେକ୍ସନ ଲେଖିଥିଲେ। ଆଉଟଡୋରରେ ଦୁଇ ଜଣ ଫାର୍ମାସିଷ୍ଟ ଉପସ୍ଥିତ ଥିଲେ ମଧ୍ୟ ସୁରକ୍ଷାକର୍ମୀ ଇଞ୍ଜେକ୍ସନ ଦେଇଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତାର ତଦନ୍ତ ପାଇଁ ଏଡିଏମ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ମେଡିକାଲ ଏଡିଏମ୍ ମାନସ ରଞ୍ଜନ ବିଶ୍ୱାଳ କହିଛନ୍ତି, ତଦନ୍ତ ଚାଲିଛି, ଯିଏ ଦୋଷୀ ପ୍ରମାଣିତ ହେବେ ଆକ୍ସନ ନିଆଯିବ।
ହଁ, ମୁଁ କାଲି ରାତିରେ ଜାଣିଲି। ପଦକ୍ଷେପ ନିଆଯାଇଛି। CDM ଦେଇଛନ୍ତି ମୋତେ ଇନକ୍ୱାରି କରିବା ପାଇଁ। CDM ମୁଁ 2 ଜଣ ଇନକ୍ୱାରି କଲା ପରେ ଯାହା ଆକ୍ସନ୍ ନେବା କଥା ଆପଣଙ୍କୁ କହିଦେବି। ପ୍ରଥମେ ହେଲା ସିକ୍ୟୁରିଟି ଦେବା କଥା ନୁହେଁ, ସେ ଦେଇଛି। ତା କାମ ସେ ନ କରି ସେ ଅଲଗା କାମ କରିଛି। ତେଣୁ ସେଇଟା ଆଉ ସେଦିନ କିଏ ଡ୍ୟୁଟିରେ ଥିଲେ, ସବୁଗୁଡ଼ାକ, କାହିଁକିନା ସେଦିନ କାଜୁଆଲିଟିରେ ବି ଡାକ୍ତର ଥିଲେ, ଅନ୍ୟ ଆଟେଣ୍ଡାଣ୍ଟ ବି ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଏଇଟା ଗୋଟେ ଇନକ୍ୱାରି ସରିଲା ପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନିଆହେବ।
ଅଧିକ ଆଲୋଚନା କରିବା, ସହଯୋଗୀ ଭିକାରୀ ମଧ୍ୟ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଭିକାରୀ, ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଥିଲା, ଯାହା ଭାଇରାଲ ଭିଡ଼ିଓ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି ଯେ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଆକ୍ସନ ନିଆଯିବ। କିନ୍ତୁ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଏଥିନେଇ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଅଣସ୍ୱାସ୍ଥ୍ୟକର୍ମୀମାନେ ଏଭଳି କାର୍ଯ୍ୟ କରିପାରିବେ ନାହିଁ। ସରକାରଙ୍କ ଗାଇଡଲାଇନ୍ ହେବା ସତ୍ତ୍ୱେ ପୁଣି ଦୃଶ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା କ'ଣ ରହିଛି?
ବିଳମ୍ବିତ ରାତିରେ ପ୍ରାୟ 2ଟାରୁ 3ଟା ସମୟ ହେବ ବୋଲି ଯାହା ଜଣାପଡିଛି, ସହରର ହେମସରପଡା ଅଞ୍ଚଳର ଜଣେ ରୋଗୀ ଯାଇଥିଲେ ଆଉଟଡୋରକୁ ଚିକିତ୍ସା ପାଇଁ ଏବଂ ସେଠାରେ ଡାକ୍ତରଙ୍କୁ ଦେଖାଇବା ପରେ ତା ଇଞ୍ଜେକ୍ସନ ଦେବାର ଆବଶ୍ୟକତା ପଡିଥିଲା ଏବଂ ଜଣେ ସେ ଯେତେବେଳେ ଆଉଟଡୋରକୁ ଯାଇଥିଲେ, ସେଠାରେ ଦୁଇ ଦୁଇ ଜଣ ଫାର୍ମାସିଷ୍ଟ ମଧ୍ୟ ଉପସ୍ଥିତ ଥିଲେ, ଯାହାର କି ସେଇଦିନ ରାତିରେ ତାଙ୍କର ଡ୍ୟୁଟି ଥିଲା। କିନ୍ତୁ ଫାର୍ମାସିଷ୍ଟ ମାନେ ଅଣଦେଖା କରିଥିଲେ। ଫଳରେ ବା ସିକ୍ୟୁରିଟି ଯୋଉ ସୁରକ୍ଷା କର୍ମୀ ଥିଲେ ସିକ୍ୟୁରିଟି, ତାଙ୍କୁ ସେ ନିର୍ଦ୍ଦେଶ ଦେଇ ଦେଇଥିଲେ ଯେ ତୁମେ ଇଞ୍ଜେକ୍ସନ ଦେଇଦିଅ। ତେଣୁ ସେ ଏକ ଇଞ୍ଜେକ୍ସନ ଆଣିକି ନିଜେ ସେଇ ସୁରକ୍ଷା କର୍ମୀ ରୋଗୀଙ୍କୁ ଇଞ୍ଜେକ୍ସନ ଦେବାର ଦୃଶ୍ୟ ମଧ୍ୟ ସମସ୍ତେ ଦେଖିପାରୁଛନ୍ତି। ତେବେ ଏଇ ଘଟଣାଟି ର 2 ଦିନ ବିତି ଯାଇଥିଲେ ମଧ୍ୟ ଆଜି ସକାଳୁ ଭାଇରାଲ ହେଇଥିଲା ସହରର ଚାରିଆଡେ ଏବଂ ଭାଇରାଲ ହେବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଚେତିଥିଲେ ଏବଂ ଯାହାକି ଆମେ ଏଡିଏମଓ ମେଡିକାଲ ଯିଏକି ଏମଆର ବିଶ୍ୱାଳ ଅଛନ୍ତି ଡକ୍ଟର, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ରହିଛି, ଆପଣ ଯୋଉ କଥା କହିଲେ, ସେ ଗାଇଡଲାଇନ ସମ୍ପର୍କରେ ମଧ୍ୟ ଆମେ ଅବଗତ କରିଥିଲୁ, ପଚାରିଥିଲୁ ଏଡିଏମ କୁ ଯେ ଏଭଳି ଗାଇଡଲାଇନ ରହିଛି, କେମିତି ହେଲା। ତେଣୁ ସେ ତାଙ୍କ ନଜରରେ ନଥିଲା। ଯେତେବେଳେ ଭିଡିଓ ଭାଇରାଲ ହେଲା, ତାଙ୍କ ନଜରକୁ ଆସିଲା ଏବଂ ନଜରକୁ ଆସିବା ପରେ ସିଡିଏମ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସିଡିଏମ ଏଡିଏମ ମେଡିକାଲଙ୍କୁ ୟାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ମଧ୍ୟ ଚାଲିଛି, ଯାହା ଏଡିଏମ ସୂଚନା ଦେଇଛନ୍ତି। ତେବେ ସେତେବେଳେ କୋଉ ଫାର୍ମାସିଷ୍ଟ ଦୁଇ ଜଣ ଉପସ୍ଥିତ ଥିଲେ, କାହାର ଡ୍ୟୁଟି ଥିଲା ଏବଂ ତାକୁ କୋଉ ପ୍ରକାର ଇଞ୍ଜେକ୍ସନ ଦିଆଗଲା, ତାହାର ମଧ୍ୟ ଯୋଉ ଡକ୍ଟର ପ୍ରେସକ୍ରିପସନ ଦେଇଥିଲେ ତାକୁ
ନିଶ୍ଚିତ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଆକ୍ସନ ନିଆଯିବ ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନ ବାରମେରରେ ଯୁଦ୍ଧ ବିମାନ ଅବତରଣ। ଜାତୀୟ ରାଜପଥ 925 ଏରେ ଅବତରଣ କରିବ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ
ଡିସେମ୍ବର ମାସରେ ନିଷ୍ପତ୍ତିର ପୁନଃ ସମୀକ୍ଷା କରାଯିବ। ପୂର୍ବଭଳି ଶ୍ରଦ୍ଧାଳୁଙ୍କ ପାଇଁ 2 ଡୋଜ୍ ଟିକା ପ୍ରମାଣପତ୍ର କିମ୍ବା 96 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ରଖାଯାଇଛି। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଲୋକମାନେ କିଭଳି ସୁବିଧାରେ ମହାପ୍ରସାଦ ପାଇବେ, ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସବୁଠାରୁ ବଡ଼ କଥା ହେଉଛି, ଏହି ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ରୋହିତ ଶର୍ମା ଉପ ଅଧିନାୟକ ରହିଛନ୍ତି। ଦଳରେ ସାମିଲ ହୋଇଛନ୍ତି କେ.ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। 15 ଜଣ।
ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନ ବାରମେରରେ ଯୁଦ୍ଧ ବିମାନ ଅବତରଣ। ଜାତୀୟ ରାଜପଥ 925 ଏରେ ଅବତରଣ କରିବ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ସେନା ଅଧିକାରୀ ଉପସ୍ଥିତ।
देवियों एवं सज्जनों, आप अपनी निगाहें दाहिनी तरफ की ले जाएं और आप देख सकते हैं भारतीय वायुसेना का फाइटर एयरक्राफ्ट सुखोई 30 जो अब रनवे लैंडिंग का प्रशिक्षण करेगा आप सभी के सामने। Eyes towards the right, ladies and gentlemen. से अपनी आंखों को बचा के रखें। वायुसेना का फाइटर एयरक्राफ्ट सुखोई 30 पहली बार नेशनल हाईवे पर लैंडिंग करेगा।
ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଭାରତ ବାୟୁସେନା ତା ଶକ୍ତି ପ୍ରଦର୍ଶନ କରୁଛି, ପ୍ରଦର୍ଶନ ଚାଲିଛି। ଏହି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
आपको बता देना चाहते हैं कि इस फाइटर सुखोई 30 ने अभी एक लो ओवरशूट किया है।
ରାଜସ୍ଥାନ ବାରମେରର ଯୁଦ୍ଧ ବିମାନ ଅବତରଣ କରୁଥିବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
इस जहाज के कप्तान है ग्रुप कैप्टन BS Reddy and सह कप्तान है फ्लाइट लेफ्टिनेंट सिद्धार्थ।
ଜାତୀୟ ରାଜପଥରେ ଯୁଦ୍ଧ ବିମାନ ଅବତରଣ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସେଠାରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, ସେନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ବିମାନ ଅବତରଣକୁ ନେଇ ମଧ୍ୟ ବିଶେଷ ଆଲୋଚନା ମଧ୍ୟ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା ଅଧିକାରୀଙ୍କ ସହିତ ଏକ ଆଲୋଚନା ମଧ୍ୟ ହେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି।
Reddy and सह कप्तान है फ्लाइट लेफ्टिनेंट सिद्धार्थ।
ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ରାଜସ୍ଥାନର ବାରମେରର ଯୁଦ୍ଧ ବିମାନ ଅବତରଣ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ବାୟୁସେନା ତାର ଶକ୍ତି ପ୍ରଦର୍ଶନ କରିବାର ଏକ ନମୁନା ଦେଖାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି।
देवियों एवं सज्जनों, इस समय मैं आपको यह भी बताना चाहूंगी कि करीब 2000 से 3000 फीट की ऊंचाई पे दो जैगुआर लड़ाकू विमान उड़ रहे हैं, हमारी आंखों से बहुत दूर।
ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜାତୀୟ ରାଜପଥରେ ବାୟୁସେନାର ତା ଶକ୍ତି ପ୍ରଦର୍ଶନ କରୁଛି, ବିମାନକୁ ଅବତରଣ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିଛନ୍ତି, ସେନା ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି।
Ladies and gentlemen, these two aircrafts are currently doing a Recce mission.
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
Recce is a self-contained, self-controlled, multi-sensor tactical reconnaissance system. This aircraft has
ପରବର୍ତ୍ତୀ ଖବରକୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ଖଇରା ବନ୍ଦ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଦୋଷୀକୁ ଦଣ୍ଡ ଦାବିରେ ଆନ୍ଦୋଳନ। ସୌମ୍ୟଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ ଖଇରାର ବୁଦ୍ଧିଜୀବୀ ଏବଂ ବିଭିନ୍ନ ସାମାଜିକ ସଂଗଠନ। ତୁରନ୍ତ ଦୋଷୀକୁ ଦଣ୍ଡ ପ୍ରଦାନ ଦାବି କରି ଖଇରାରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ବନ୍ଦ ରହିଛି ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ। ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ 2 ମାସ ବିତିଥିଲେ ବି ପରିବାରକୁ ନ୍ୟାୟ ମିଳିନି। ମାମଲାରେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିଲେ ବି ଡିଏଫ୍ ଏବଂ ସୌମ୍ୟଙ୍କ ପତ୍ନୀଙ୍କ ସମେତ 14 ଜଣଙ୍କୁ ଜେରା କରିଥିବା ବେଳେ ସୌମ୍ୟଙ୍କ ପରିବାର ଲୋକଙ୍କ ମଧ୍ୟ ବୟାନ ରେକର୍ଡ ସରିଛି। ହେଲେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ମାମଲାକୁ ଚପେଇ ଦେବାକୁ ଉଦ୍ୟମ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଖଇରା ବାସିନ୍ଦା 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ସୌମ୍ୟଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ହୋଇଛି, ଦୀର୍ଘ 60 ଦିନ ୟା ଭିତରେ ଅତିକ୍ରମ ହୋଇଯାଇଛି। ୟା ଭିତରେ କୌଣସି ପ୍ରକାର ଆଇନ କାନୁନ ଯେ ଯେଉଁମାନେ ଦୋଷୀ, ଯେଉଁମାନେ ତାକୁ ହତ୍ୟା କରିଛନ୍ତି, ଯେଉଁମାନେ ଯେ ଏଇ ମୃତ୍ୟୁରେ ସାମିଲ ଅଛନ୍ତି, ତାଙ୍କୁ ଧରାଯାଉନାହିଁ ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ଏହା ବିରୁଦ୍ଧରେ ଯେ ଜନମତ ସୃଷ୍ଟି ହେଇଛି।
ଏ ମୃତ୍ୟୁରେ ସାମିଲ ଯେଉଁମାନେ ବି ଅଛନ୍ତି, ସେ ଡିଏଫ୍ ହେଉ, ମମତା ପଣ୍ଡା ହେଉ କି ତାଙ୍କର ସ୍ତ୍ରୀ ବିଦ୍ୟାଭାରତୀ ହେଉ, ସେମାନଙ୍କର ସବୁ ପ୍ରମାଣପତ୍ର ଥାଇ ବି ତାକୁ ସରକାର ଯେଉଁ ପ୍ରକାର ସାହାଯ୍ୟ କରୁଛି, ତାର ପର୍ଦ୍ଦାଫାଶ ପାଇଁ ଆମର ଏ ଆନ୍ଦୋଳନ। ଏହା ଆଗକୁ ବି ଆରୁ ବିପୁଳ ଧାରଣାରେ ରହିବ। ଦରକାର ପଡ଼ିଲେ ଆମର ପଞ୍ଚାୟତ ନିର୍ବାଚନକୁ ବି ବାତିଲ କରାଯିବ। ଏହା ହିଁ ଆମର ଦାବି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତେଜ ସିଧାସଳଖ ଯୋଡ଼େଇଛନ୍ତି ଲାଇଭ୍ରେ। ସତେଜ, ବର୍ତ୍ତମାନ ବାଲେଶ୍ୱର ଖଇରା ବାସିନ୍ଦା ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ 6 ଘଣ୍ଟା ପ୍ରତିବାଦ ମଧ୍ୟ କରାଯାଇଛି। ଇଏ ତ ମାତ୍ର ଆରମ୍ଭ ଥିଲା ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ ଅମିୟ, ଦେଖନ୍ତୁ, ସକାଳ 6ଟାରୁ ଏ ପ୍ରତିବାଦ ଏବଂ ଯେଉଁ ବନ୍ଦ ପାଳନ ଆରମ୍ଭ ହୋଇଥିଲା, ଆଉ କିଛି ସମୟ ମଧ୍ୟରେ ଶେଷ ହେବ, କାରଣ 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଯେଉଁ କଥା ଆମେ ସକାଳ ତମାମ ସକାଳଠୁ ଆମେ ଦେଖେଇ ଚାଲିଛୁ, ଯେ ଲୋକଙ୍କର ଦାବି ଅଛି, ସ୍ଥାନୀୟ ଲୋକଙ୍କର ଦାବି ଅଛି ଯେ ସୌମ୍ୟରଞ୍ଜନ ମୃତ୍ୟୁଙ୍କର ପ୍ରକୃତର ପର୍ଦ୍ଦାଫାଶ କରାଯାଉ, କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ଏଥିପାଇଁ କେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚିତ୍ର ଦେଖେଇବି, କାରଣ ଆଉ କିଛି ସମୟ ମଧ୍ୟରେ ଏ ପ୍ରତିବାଦ ଶେଷ ହେବ। ହୁଏତ ଆଜି ପାଇଁ ଏ ପ୍ରତିବାଦ ଶେଷ ହେବ, ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଆହୁରି କଣ୍ଟିନ୍ୟୁ କରାଯିବ, ବିଭିନ୍ନ ରଙ୍ଗରେ ବିଭିନ୍ନ ପ୍ରକାର କରାଯିବ ବୋଲି ମଧ୍ୟ ଯାହା ଚେତାବନୀ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଆନ୍ଦୋଳନ ତ ଆଜି ଶେଷ ନୁହଁ, କିନ୍ତୁ ଯେଉଁଭଳି ଭାବରେ ଆଜି ବନ୍ଦ କରାଯାଇଛି ଖଇରା ବନ୍ଦ, ଇଏ ନିଶ୍ଚିତ ଭାବରେ କହିପାରିବା, କାରଣ ପୂର୍ବରୁ ପରିବାର ଲୋକଙ୍କର ଦାବି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହେଇଛନ୍ତି, ଯାହା ପ୍ରତିବାଦ ମଧ୍ୟ କରୁଛନ୍ତି। ସାର୍, ଆଜି ବନ୍ଦ କରୁଥିଲେ, ଆଉ କିଛି ସମୟ ପରେ ବନ୍ଦ ଶେଷ ହେବାକୁ ଯାଉଛି, ପ୍ରଭାବ ପଡ଼ିବ ଭାବୁଛନ୍ତି ଏ ବନ୍ଦରେ?
ନିଶ୍ଚିତ ପ୍ରଭାବ ପଡ଼ିବ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଆମେ ସବୁ ଗଣତନ୍ତ୍ର ରାଷ୍ଟ୍ରର ପ୍ରଜା, ତେଣୁ ଏଠି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ହୁଏତ ଓଡ଼ିଶା ସରକାର ଏଥିପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଗାମୀ ଦିନରେ ଆମେ ସମଗ୍ର ଓଡ଼ିଶାବାସୀ ଏକ ହେବୁ ଏବଂ ଏହାକୁ କିଭଳି ଭାବରେ, ଯେଭଳି ଭାବରେ ପରୀ ହତ୍ୟାକାଣ୍ଡକୁ ଆମେ ଦେଖିଛୁ ସରକାର ଚାପିଦେଲେ, କିନ୍ତୁ ସୌମ୍ୟରଞ୍ଜନ ହତ୍ୟାକାଣ୍ଡକୁ ସରକାର ଚାପିବାର ଆମେ କୌଣସି ପ୍ରକାର ଆମେ ତାଙ୍କୁ ସୁଯୋଗ ଦେବୁ ନାହିଁ। ଆବଶ୍ୟକ ପଡ଼ିଲେ ଆମେ ଓଡ଼ିଶାରେ ଏ ଯୁବକମାନେ ଏକ ହେବେ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସମସ୍ତ ଚାଷୀ ମୂଲିଆ ସମସ୍ତେ ଏକ ହେବୁ।
ସମସ୍ତେ ଏକ ହେବେ। ଆଜି ବନ୍ଦରେ ଏଇଠି ଅବସାନ ଘଟିବ ନା ଆଗାମୀ ଦିନରେ ଆହୁରି ପ୍ରୋଟେଷ୍ଟ ଜାରି?
ଏ ତ ମାତ୍ର ଆଜି ଆରମ୍ଭ ହେଇଛି, ଏ ମାତ୍ର ଆଜି ଆରମ୍ଭ, ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଆରମ୍ଭ ହେଇଛି। ଏହା ଆଗାମୀ ଦିନରେ ମୁଁ ଭାବୁଛି, ମୁଁ ଔପଦା ଅଞ୍ଚଳରୁ ଆସିଛି, ଔପଦା ଅଞ୍ଚଳ ଏବଂ ଏହା ପୁରା ଓଡ଼ିଶାକୁ ବ୍ୟାପିବ ଏବଂ ଏହା ବହୁତ ବହୁତ ସାମାନ୍ୟ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଯେଭଳି ଭାବରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ପତନ ଘଟିଥିଲା, ଇଏ ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ନିଶ୍ଚିତ ଭାବରେ ସରକାର ଯଦି ନ୍ୟାୟ ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଦେଖିବେ ଇଏ ସରକାରର ପତନ ଘଟିବ। ଏବଂ
ଇଏ ଯେଉଁଭଳି ଭାବରେ କହୁଥିଲେ ଇଏ ଜାରି ରହିବ। ଇଏ ଆନ୍ଦୋଳନ ଆଜି ଦେଖିବା ଯଦି ଆରମ୍ଭ ହୋଇଛି, କାରଣ ପୂର୍ବରୁ ପରିବାର ଲୋକଙ୍କର ଦାବି ରହିଥିଲା, ଏଥର ସାମିଲ ହେଇଛନ୍ତି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ସାମିଲ ହେଇଛନ୍ତି, ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏ ଆନ୍ଦୋଳନ ଧୀରେ ଧୀରେ ଜନ ଆନ୍ଦୋଳନରେ ପରିଣତ ହେଲାଣି। ଯେଉଁଭଳି ଭାବରେ ଦାବି ରହୁଥିଲା, କେବଳ ପରିବାର ଲୋକେ ପ୍ରଥମରୁ ଦାବି କରି ଆସୁଥିଲେ, ଅଭିଯୋଗ କରି ଆସୁଥିଲେ, ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅଭିଯୋଗର ସ୍ୱର ଉଠିଲାଣି। ନିଶ୍ଚିତ ଭାବରେ କହିପାରିବା ଅମିୟ, ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ଇଏ ହେଉଛି ପ୍ରଥମ କହିବାକୁ ଗଲେ ଆଜି ଆନ୍ଦୋଳନ କରାଯାଉଛି, କିନ୍ତୁ ଇଏ ଆନ୍ଦୋଳନ ଅଟକିବ ନାହିଁ ଯେତେ ପର୍ଯ୍ୟନ୍ତ ପ୍ରକୃତରେ ନ୍ୟାୟ ନ ମିଳିବ, ପ୍ରକୃତରେ ମୃତ୍ୟୁର କାରଣ ଖୋଲିବ ନାହିଁ, ପ୍ରକୃତରେ ସତ୍ୟ ତ ସାମ୍ନାକୁ ଆସିବ ନାହିଁ, ତ ସେତେ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରୋଟେଷ୍ଟ ବିଭିନ୍ନ ରଙ୍ଗରେ ସାମିଲ କରାଯିବ, ବିଭିନ୍ନ ଢଙ୍ଗରେ କରାଯିବ ଏବଂ ତାର ଆଜି ରୂପ ଦେଖିବାକୁ ମିଳିଛି ସକାଳ 6ରୁ 12ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବନ୍ଦ କରାଯାଉଥିଲା। ହୁଏତ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ
ନିଶ୍ଚିତ ପକ୍ଷେ ବାଲେଶ୍ୱର ଖଇରାର ଦୃଶ୍ୟ ସିଧାସଳଖ ଆପଣ ଦେଖୁଥିଲେ। ଏସ୍ଏଫ୍ ସୌମ୍ୟରଞ୍ଜନକୁ କିଭଳି ତୁରନ୍ତ ନ୍ୟାୟ ମିଳିବ ତାକୁ ଦାବି କରି ଖଇରା ବାସିନ୍ଦା ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଯଦି ତୁରନ୍ତ ସରକାର ଏଥିପ୍ରତି କିଛି ନିଷ୍ପତ୍ତି ନ ନିଅନ୍ତି ଆଗକୁ ଅଧିକ ବା ବ୍ୟାପକ କରାଯିବ ମଧ୍ୟ ଚେତାବନୀ ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନର 24 ଘଣ୍ଟା ଭିତରେ ଚୀନ ନିଜ ଖଜଣା ଖୋଲିଦେଇଛି। ବୁଧବାର ତାଲିବାନକୁ ସରକାର ଚଳାଇବା ପାଇଁ 310 ଲକ୍ଷ ଆମେରିକୀୟ ଡଲାର ସହାୟତା ରାଶି ଘୋଷଣା କରିଛି ଚୀନ। ତା ସହ ଚୀନ ଆଫଗାନିସ୍ତାନ ପାଇଁ କରୋନା ଭ୍ୟାକ୍ସିନ୍ର ଡୋଜ୍ ବି ପଠାଉଛି। ଚୀନ କହିଛି ଯେ ଆଫଗାନିସ୍ତାନରେ ଅରାଜକତା ଶେଷ କରିବା, ବ୍ୟବସ୍ଥା କାଏମ କରିବା ପାଇଁ ଏହି ସହାୟତା ଜରୁରୀ। ଆଫଗାନିସ୍ତାନ ସ୍ଥିତି ଉପରେ ପଡ଼ୋଶୀ ଦେଶଙ୍କ ବିଦେଶ ମନ୍ତ୍ରୀଙ୍କ ପ୍ରଥମ ବୈଠକରେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ଚୀନ ଆଫଗାନିସ୍ତାନକୁ 200 ମିଲିୟନ ୟୁଏନ୍ ବା 31 ମିଲିୟନ ଆମେରିକା ଡଲାର ସାହାଯ୍ୟ, ଶସ୍ୟ, ଥଣ୍ଡା ସାମଗ୍ରୀ, କରୋନା ଟିକା ଏବଂ ଆବଶ୍ୟକ ଔଷଧ ହିସାବରେ ଦେବ। ପାକିସ୍ତାନ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଇରାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ ବିଦେଶ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେବେ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ରୁଷ ଭାଗ ନେଇନି। ୱାଙ୍ଗ ୟି କହିଥିଲେ ଯେ ପ୍ରଥମ ଫେଜ୍ରେ ଚୀନ ଆଫଗାନିସ୍ତାନକୁ 30 ଲକ୍ଷ ଟିକା ଦାନ ପାଇଁ ନିଷ୍ପତ୍ତି ନେଇସାରିଛି। ପୂର୍ବରୁ ଚୀନ ଆବେଦନ କରିଥିଲା ଯେ ସାରା ବିଶ୍ୱ ତାଲିବାନ ସହ ମିଶି କାମ କରିବା କଥା, ଏଥିପାଇଁ ଆର୍ଥିକ ସାହାଯ୍ୟ ଜାରି ରଖିବା କଥା। ଆଫଗାନିସ୍ତାନକୁ ଦିଆଯାଉଥିବା ସାହାଯ୍ୟ ଇଏ ଆରମ୍ଭ ମାତ୍ର। ଚୀନ କହିବା କଥା ତାଲିବାନ ଏବେ ଆଫଗାନିସ୍ତାନ ସ୍ଥିତି ସ୍ୱାଭାବିକ କରିବା କଥା କହିଛି। ତାଲିବାନ ଗତ ସପ୍ତାହରେ ଘୋଷଣା କରିଥିଲା ଯେ ଚୀନ ଆର୍ଥିକ ସୁପର ପାୱାର, ଆଉ ସେ ଚୀନକୁ ଏକ ବଡ଼ ସହଯୋଗୀ ଭାବେ ଗ୍ରହଣ କରେ। ବୁଲେଟିନକୁ ଏଠି ରଖୁଛୁ, ନମସ୍କାର।